ବହୁତ ଭାଇଙ୍କର କୋଶ୍ଚିନ୍ ଥିଲା ପାଇଁ କ'ଣ ପାଇଁ ବ୍ଲଗ୍ ଆସୁନି। କାରଣ ଯେହେତୁ ମୁଁ ଏକୁଟିଆ ବ୍ଲଗ୍ ସୁଟ୍ କରିବା ପାଇଁ ମୋତେ ଟିକେ ଭଲ ଲାଗୁନି, ତଥାପି ମୁଁ ବ୍ଲଗ୍ ସୁଟ୍ କରୁଛି। ଆଜି ଯେହେତୁ ବଜାରକୁ ମୁଁ ଯାଇଥିଲି, ବଜାରରୁ ସେଠି ବି ବ୍ଲଗ୍ ସୁଟ୍ କଲିନି, କାହିଁକି ନା ଏକୁଟିଆ କ୍ୟାମେରା ଧରିବା, ଦୁଇଟା ବ୍ୟାଗ୍ ଧରିଛି ନା ସାଥିରେ, ଆଉ କ୍ୟାମେରାଟା କିଏ ଧରିବ? ମୁଁ ବ୍ଲଗ୍ ନିଜେ କରିପାରିବି କି? କରିପାରିବିନି। ସେଥିପାଇଁ ତାରେ ମୁଁ ଭାବିଲି ଆଉ କ୍ୟାମେରାଟା କେମିତି ଧରିବି, ଆଉ ଦୁଇଟା ବ୍ୟାଗ୍ ଧରିଛି, ମାନେ ଆଜି ବ୍ଲଗ୍ ବନ୍ଦ କରିବି। ଘରେ ବି ଠିକ୍ସେ ବ୍ଲଗ୍ କରୁନି, କାହିଁକିନା ମୁଁ ପଢ଼ା ଉପରେ ଫୋକସ୍ କରୁଛି ଅଧିକ। ତଥାପି କିଛି ପାର୍ଟ ଟାଇମ୍ ରଖିକିଣି ତାଙ୍କ ପାଇଁ ଭିଡ଼ିଓ ଟିକେ ବନେଇ ଦେଉଛି। ତଥାପି ଭାଇମାନେ କିଛି ସପୋର୍ଟ କରୁନାହାନ୍ତି, ମୋର ବି ଇଣ୍ଟରେଷ୍ଟ ହେଉନି, କାହିଁକିନା ମୋର ଯେହେତୁ ଭ୍ୟୁ ଯାଉନି କି କିଛିଟା ଭ୍ୟୁ ଯାଉନି, ସେଥିପାଇଁ ମୋର କିଛି ବି ଇଣ୍ଟରେଷ୍ଟ ହେଉନି। ଭ୍ୟୁ ଯାଆନ୍ତା, ମୋତେ ତଥାପି ଇଣ୍ଟରେଷ୍ଟ ଆସନ୍ତା। 50 ଭ୍ୟୁ ଆଉଛି, ମୋର ଇଣ୍ଟରେଷ୍ଟ ଆସୁନି, ସେଥିପାଇଁ ମୁଁ ଛାଡ଼ିଦେବି ଭାବୁଛି। କିନ୍ତୁ ମୁଁ ନାରାଜ, ଯେତିକି ବି ଭ୍ୟୁ ଆସୁ, କିନ୍ତୁ ମୁଁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଯେତିକି ଭ୍ୟୁ ଆସୁଛି ମୁଁ ୟୁଟ୍ୟୁବରେ ପକେଇବି। ମୋ ସବସ୍କ୍ରାଇବର ଭାଇମାନେ ମୋ ସୁନିଶ୍ଚିତ ଦେଖିବେ, ଯେତିକି ହୁଅନ୍ତୁ ପଛେ ଦେଖନ୍ତୁ, ମୋତେ ଲାଇକ୍ ଦିଅନ୍ତୁ, ସେତିକି ମୋର ଯଥେଷ୍ଟ। ମୁଁ ନା ଘରେ ଥିଲି, ତଳେ ଥିଲି, ଭାବିଲି ଛାତ ଉପରେ ଆସିକି ଟିକେ ଭିଡ଼ିଓ ସୁଟ୍ କରିଦେବି। ଭିଡ଼ିଓ ସୁଟ୍ କରିକି ଯାଇକି ପଢ଼ିବି, କାହିଁକିନା ଏକ୍ଜାମ୍ ଆସୁଛି। ସେଇଟା ମୁଁ ସିକ୍ୟୋର ରଖିଛି, କାହାକୁ କହିବିନି, ସିକ୍ୟୋର ରଖିଛି, ନିଜସ୍ୱ ସିକ୍ୟୋର। ଆଉ ମେସେଜ୍ କରିଥିଲେ ଗୋଟେ ଦୁଇଟା ଭାଇ ମେସେଜ୍ କରିଥିଲେ, ଭାଇ ବ୍ଲଗ୍ ଆସୁନି, ଭାଇ ବ୍ଲଗ୍ କରୁନା। ନା, ବ୍ଲଗ୍ ଆଉ କାହିଁ କରିବି, ଭଲ ଲାଗୁନି, ବ୍ଲଗ୍ ଆଉ ଆସିବ କି ନାହିଁ। ସେଥିପାଇଁ ମୋ ସାଥିରେ ସାଙ୍ଗସାଥି କେହି ନାହାନ୍ତି, ମୁଁ ନିଜେ କ୍ୟାମେରା ଧରେ, ମୁଁ ନିଜେ ସୁଟ୍ କରେ। ଯେତିକି ହଉ, 50 ଯାଉ ବି ହଉ କି 100 ଯାଉ, ପଇସା ପାଇଁ ଭିଡ଼ିଓ ବନାଏ ନା, ମୁଁ ନିଜସ୍ୱ ପରିଚୟ ଦେବା ପାଇଁ। କାହା ଭିଡ଼ିଓ କପି କରିକି ମୁଁ ୟୁଟ୍ୟୁବରେ କି ଫେସବୁକ୍ରେ କି ଇନଷ୍ଟାଗ୍ରାମରେ ପକାଏ ନା, କାରଣ ମୋ ନିଜସ୍ୱ ପରିଚୟ ହେବା ଦରକାର। କାହାର କାହିଁ ପରିଚୟ କରିବି ଏଠି? ସେଥିପାଇଁ ନିଜସ୍ୱ ପରିଚୟ କରେ, ସେଥିପାଇଁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସୁନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଭାଇକୁ ସପୋର୍ଟ କରିବେ, ସୁନିଶ୍ଚିତ ସେୟାର କରିଦେବେ। ଆଉ ଯଦି ଭାବୁଥିବେ ଛୋଟିଆ ସବସ୍କ୍ରାଇବର, ଛୋଟିଆ ୟୁଟ୍ୟୁବର, ଛୋଟିଆ ଇଏ, ଆଉ ସେୟାର ନ କର, ମୁଁ ତୁମକୁ ବାଧ୍ୟ କରୁନି, ଠିକ୍ ଅଛି, ସେୟାର ନ କଲେ ବି ଚଳିବ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଲଙ୍ଗ୍ କରିବିନି, କାହିଁକିନା ମୋ ମୋବାଇଲଟା ଷ୍ଟୋରେଜ୍ ଅଛି କମ୍ ଅଛି, ଷ୍ଟୋରେଜ୍ ଫୁଲ୍ ହେଇଛି। କେତେ ତାକୁ ଷ୍ଟୋରେଜ୍କୁ ଡିଲିଟ୍ କରିବି ବସିକି? ଗୋଟେ ପଢ଼ାରେ ମନ ଦେବି ନା ଷ୍ଟୋରେଜ୍କୁ ବସି ଡିଲିଟ୍ କରିବି? ସେଥିପାଇଁ 2 ମିନିଟ୍ 3 ମିନିଟ୍ର ଭିଡ଼ିଓ କରିଦେଉଛି। ଏବେ ଯେଉଁ 10 ମିନିଟ୍ର ଭିଡ଼ିଓ କରିବି ଘରେ, 10 ମିନିଟ୍ର ଥମ୍ବନେଲ୍ ବାଗ ଆସେନି, ଠିକ୍ସେ ବି ଏଡ଼ିଟିଂ ଶିଖିନଥିଲି। ଗୋଟେ ଭାଇଙ୍କୁ ମେସେଜ୍ କରିଥିଲି, ସେ ଇନଷ୍ଟାଗ୍ରାମରେ ଅଛନ୍ତି, କ'ଣ ତାଙ୍କ ଆଇଡ଼ି ନା କ'ଣ ଅଛି ବି, ସେ ତାଙ୍କୁ ମେସେଜ୍ କରିଥିଲି, ଯାହା ହଉ ମୋତେ ରିପ୍ଲାଏ ଦେଲେ, ସବୁ ଟିକେ ଶିଖେଇ ଦେଲେ, ମୁଁ ଟିକେ ଜାଣିପାରିଲି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ନା ଆଜିକା ଡେଟ୍ ବି ଏମିତି ଅଛନ୍ତି, ଗୋଟେ ଲୋକ ଉଚ୍ଚା ଡେଟ୍ରୁ ଗଲେ ବି ସେ ମେସେଜ୍ର ରିପ୍ଲାଏ ଦିଅନ୍ତି। ଆଉ କିଛିଟା ଅଛନ୍ତି ରିପ୍ଲାଏ ହିଁ ଦେବେନି, ଉପରକୁ ଗଲେ ମାନେ ଆଉ ତଳ ଲୋକଙ୍କୁ ପଚାରିବେନି, ସେମିତି କରନ୍ତି। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବ୍ଲଗ୍ ସୁନିଶ୍ଚିତ କରି, ମୋଟିଭେସନ୍, ପଢ଼ା ବ୍ଲଗ୍ ଯାହା ବି ହଉ, ସୁନିଶ୍ଚିତ ସୁଟ୍ କରିକି ଆପଣଙ୍କ ଛାଡ଼ିବି। ଆପଣ ଦେଖିଲେ ମାନେ ସୁନିଶ୍ଚିତ ଲାଇକ୍ କରିବେ। ଲାଇକ୍ ନ କଲେ ତ ଭିଡ଼ିଓ ଭଲ ଲାଗିବନି, କି ଭ୍ୟୁ ନ ଗଲେ କି ଭଲ ଲାଗେନି।